ଦର୍ଶକ ବନ୍ଧୁ, ଆଜି ଆମେ ଏମିତି ଏକ ସ୍କିମ୍ ବିଷୟରେ କଥା ହେବା। ଆପଣ କେବଳ ଏଇ ସ୍କିମ୍ରେ କମ୍ ଇନଭେଷ୍ଟ କରି ମାସ 6000 ଟଙ୍କା ଇନକମ୍ କରିପାରିବେ। ତେବେ ଦର୍ଶକ ବନ୍ଧୁ, କମ୍ ଇନଭେଷ୍ଟରେ କରନ୍ତୁ ଅଧିକ ଲାଭ। ପୋଷ୍ଟ ଅଫିସର ଆରଡି ସ୍କିମ୍ରେ 60 ମାସ ପାଇଁ ମାସିକ 6000 ଜମା କଲେ ଏକାଥରକେ କେତେ ଟଙ୍କା ମିଳିବ? ଦର୍ଶକ ବନ୍ଧୁ, ମୁଁ ଏହି ଭିଡ଼ିଓ ମାଧ୍ୟମରେ ଏହି ସ୍କିମ୍ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଦେବି। ତେବେ ଦର୍ଶକ ବନ୍ଧୁ, ପୋଷ୍ଟ ଅଫିସର ଆରଡି ସ୍କିମ୍ 60 ମାସ ଯେଉଁ ସ୍କିମ୍ଟି ରହିଛି, ପୋଷ୍ଟ ଅଫିସ 5 ବର୍ଷ କିମ୍ବା 60 ମାସର ରେକରିଂ ଡିପୋଜିଟ୍ ସ୍କିମ୍ ଅଛି, ଯେଉଁଥିରେ ଆପଣ ପ୍ରତି ମାସରେ ଏକ ନିର୍ଦ୍ଦିଷ୍ଟ ପରିମାଣ ଜମା କରି ବହୁତ ଟଙ୍କା ରୋଜଗାର କରିପାରିବେ। ତେବେ ଏହି ଯୋଜନାରେ ପ୍ରତି ମାସରେ ସର୍ବନିମ୍ନ 100 ଟଙ୍କା କିମ୍ବା 10 ଟଙ୍କାର ଗୁଣିତି କରି ଯେକୌଣସି ପରିମାଣ ନିବେଶ କରାଯାଇପାରିବ। ତେବେ ଦର୍ଶକ ବନ୍ଧୁ, ଏହି ସ୍କିମ୍ରେ ଆପଣ ଚାହିଁଲେ ସର୍ବନିମ୍ନ 100 ଟଙ୍କା ଜମା କରିପାରିବେ ଏବଂ ପ୍ରତ୍ୟେକ ଦିନ 10 ଟଙ୍କା ଜମା। ଦର୍ଶକ ବନ୍ଧୁ, ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଜାଣିବା ଏ ସ୍କିମ୍ ବିଷୟରେ ଆଉ କିଛି ତଥ୍ୟ। ତେବେ ନିବେଶର କୌଣସି ସର୍ବାଧିକ ସୀମା ନାହିଁ। ତେବେ ପୋଷ୍ଟ ଅଫିସର ଏହି ଆରଡି ଆକାଉଣ୍ଟରେ ଜମା ହୋଇଥିବା ଟଙ୍କା ଉପରେ ଆପଣଙ୍କୁ ନିଶ୍ଚିନ୍ତ ରିଟର୍ଣ୍ଣ ମିଳିବ। ଏହା ସହିତ ଆପଣଙ୍କର ଟଙ୍କା ସୁରକ୍ଷିତ, କାରଣ ଏହା ଭାରତ ସରକାରଙ୍କ ଏକ ସଞ୍ଚୟ ଯୋଜନା। ଆପଣ ଏହି ଯୋଜନାରେ ଦୀର୍ଘ ସମୟ ଧରି ଛୋଟ ପରିମାଣରେ ଜମା କରି ଏକ ବଡ଼ ପରିମାଣର ଆୟ ସୃଷ୍ଟି କରିପାରିବେ। ବର୍ତ୍ତମାନ ପୋଷ୍ଟ ଅଫିସର 5 ବର୍ଷର ଆରଡି ଆକାଉଣ୍ଟ ଉପରେ 6.7 ବର୍ଷ ସୁଧ ପ୍ରଦାନ କରାଯାଉଛି। ଆପଣ ସମ୍ପୃକ୍ତ ପୋଷ୍ଟ ଅଫିସରେ ଆବେଦନ କରି 5 ବର୍ଷ ପରେ ଆପଣଙ୍କର ପୋଷ୍ଟ ଅଫିସ ଆରଡି ଆକାଉଣ୍ଟକୁ ଆଉ 5 ବର୍ଷ ପାଇଁ ବୃଦ୍ଧି କରିପାରିବେ। ଯଦି ଆପଣ ପୋଷ୍ଟ ଅଫିସ ଆରଡି ଯୋଜନାରେ 60 ମାସ ପାଇଁ ମାସିକ 6000 ଟଙ୍କା ଜମା କରନ୍ତି, ତେବେ ହିସାବ ଅନୁସାରେ ଶେଷରେ ଆପଣଙ୍କର ମୋଟ 4,28,197 ଟଙ୍କା। ଏଥିରେ ଆପଣଙ୍କ ଦ୍ୱାରା ନିବେଶ କରାଯାଇଥିବା 3.60 ହଜାର ଏବଂ ସୁଧ ଭାବରେ ପ୍ରାୟ 67,197 ରାଶି ଅନ୍ତର୍ଭୁକ୍ତ। ତେବେ ଦର୍ଶକ ବନ୍ଧୁ, ଏହି ସ୍କିମ୍ରେ ଆପଣ ଚାହିଁଲେ ପ୍ରତ୍ୟେକ ଦିନ 10 ଟଙ୍କା ଲେଖାଏଁ ଜମା କରିପାରିବେ ଏବଂ ଆପଣ ଚାହିଁଲେ 100 ଟଙ୍କା ଲେଖାଏଁ ବି ଜମା କରିପାରିବେ। ଏବଂ ଏହି ସ୍କିମ୍ 5 ବର୍ଷରୁ ଅଧିକ, ଆପଣ ଯଦି ଚାହିଁବେ ଏହି ସ୍କିମ୍ଟି ଆଉ 5 ବର୍ଷ ରଖିବାକୁ ଚାହାନ୍ତି, ତେବେ ନିଶ୍ଚିତ ଭାବେ ଆପଣ ଏହି ସ୍କିମ୍ଟିକୁ ଆଉ 5 ବର୍ଷ ବଢ଼ାଇ ପାରିବେ। ତେବେ ଏହି ଯୋଜନାରେ ଆଉ ଏକ ବିଶେଷତ୍ୱ ହେଉଛି, ଆକାଉଣ୍ଟଟି ଅତିକମରେ ଗୋଟିଏ ବର୍ଷ ପାଇଁ କାର୍ଯ୍ୟକ୍ଷମ ହେବା ପରେ ଏବଂ ଆକାଉଣ୍ଟରେ 12 ମାସିକ ଜମା କରିବା ପରେ କର୍ମଚାରୀ ଆକାଉଣ୍ଟରେ ଜମା ହୋଇଥିବା ପରିମାଣ 50 ପର୍ଯ୍ୟନ୍ତ ଋଣ ସୁବିଧା ପାଇପାରିବେ। ଋଣ ଏକକାଳୀନ କିମ୍ବା ସମାନ ମାସିକ କିସ୍ତିରେ ପରିଶୋଧ କରାଯାଇପାରିବ। ଦର୍ଶକ ବନ୍ଧୁ, ଆପଣ ଯଦି ଏହି ଆକାଉଣ୍ଟରେ ବାର୍ଷିକ ପଇସା ରଖନ୍ତି, ଆପଣଙ୍କୁ ଲୋନ୍ ବି ମିଳିବ, ଯାହାର ପରିମାଣ ବିଲକୁଲ ବି ଆପଣଙ୍କୁ ସୁଧ ପଡ଼ିବନି, ଆପଣ ଯଦି ପୋଷ୍ଟ ଅଫିସର ଏଇ ସ୍କିମ୍ଟି ନେଉଛି। ତେବେ ଦର୍ଶକ ବନ୍ଧୁ, ମୋଟାମୋଟି କହିବାକୁ ଗଲେ ପୋଷ୍ଟ ଅଫିସର ଏଇ ଆରଡି ସ୍କିମ୍ ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣ ଦୈନିକ 10 ଟଙ୍କାରେ ବି ଆପ୍ଲାଏ କରିପାରିବେ ଏବଂ ଆପଣ ଚାହିଁଲେ ଏଠି 100 ଟଙ୍କା ବି ରଖିପାରିବେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ କମେଣ୍ଟ ମାଧ୍ୟମରେ ଗୋଟିଏ ମତାମତ ଦେବାକୁ ଅନୁରୋଧ। ଭିଡ଼ିଓ ଶେଷରେ କହି ରଖୁଛି, ଆପଣ ଯଦି ଅନଲାଇନ୍ ସାଇଟ୍ କୌଣସି ପ୍ଲାଟଫର୍ମରେ ଆପଣଙ୍କ ମୋବାଇଲ ନମ୍ବର କିମ୍ବା ମେଲ୍ ଆଇଡି ଦେଇ ଲଗ୍ଇନ୍ କରୁଛନ୍ତି, ତେବେ ସର୍ବପ୍ରଥମେ ଚେକ୍ କରନ୍ତୁ ସେ ସାଇଟ୍ଟି ସଠିକ୍ କିମ୍ବା ଭୁଲ। ନିଜେ ସୁରକ୍ଷିତ ରୁହନ୍ତୁ, ଫ୍ରଡ୍ ଠାରୁ ଦୂରେଇ ରୁହନ୍ତୁ।